ଜାତୀୟ ରାଜନୀତିରେ ନୀତିଶଙ୍କୁ ନେଇ ଥମୁନି ଚର୍ଚ୍ଚା। ପୁଣି ଦଳ ବଦଳ କରିପାରନ୍ତି ପଲଟୁରାମ। ଏନଡିଏ ହାତ ଛାଡ଼ି ଇଣ୍ଡିଆ ମେଣ୍ଟର ହୋଇପାରନ୍ତି ଗେହ୍ଲା ପୁଅ। ବେଶ କିଛି ଦିନ ହେବ ଜାତୀୟ ସ୍ତରରେ ଏହି ଚର୍ଚ୍ଚା ଥମିବାର ନାଁ ନେଉନାହିଁ, ଯାହା ଦେଶରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି କରିଛି। ନୂଆ ବର୍ଷ ଆରମ୍ଭରୁ ନୀତିଶଙ୍କ ଚର୍ଚ୍ଚା ବିଜେପି ଓ ଏନଡିଏ ମେଣ୍ଟର ଚିନ୍ତା ବଢ଼ାଇଛି। ନୀତିଶଙ୍କୁ ନେଇ ଏନଡିଏ ମେଣ୍ଟ ସଙ୍କଟରେ ଥିବାବେଳେ ନୂଆ ସମୀକରଣ ପାଇଁ ଅଣ୍ଟା ଭିଡ଼ିଛି, ଯାହା ଆଗାମୀ ଦିନରେ ରାଜନୈତିକ ଗତିପଥକୁ ପ୍ରଭାବିତ କରିବ। ନୀତିଶଙ୍କୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ମହାରାଷ୍ଟ୍ର ଏନ୍ସିପି ରାଜ୍ୟ ସଭାପତି ଜୟନ୍ତ ପାଟିଲ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ନୀତିଶ କୁମାର ଛାଡ଼ି ଚାଲିଗଲେ କେନ୍ଦ୍ର ସରକାରଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନୀତିଶ କୁମାରଙ୍କର 12 ଜଣ ସାଂସଦ ଅଛନ୍ତି। ଏହି 12 ସାଂସଦଙ୍କ ସମର୍ଥନ ହଟିଲେ ମଧ୍ୟ କେନ୍ଦ୍ର ସରକାର ସଂଖ୍ୟାଲଘୁ ହେବେ ନାହିଁ ଏବଂ ବର୍ତ୍ତମାନ ପରିସ୍ଥିତିରେ ମୁଁ କୌଣସି ଆଶା ଦେଖୁନାହିଁ। ଯଦି ଅନ୍ୟ କେତେକ ସହଯୋଗୀ, ଯେଉଁମାନଙ୍କର ଅଧିକ ସଂଖ୍ୟକ ସାଂସଦ ଅଛନ୍ତି, ସେମାନେ ସରକାରରୁ ବାହାରି ଯାଆନ୍ତି, ତେବେ କେବଳ କିଛି ହୋଇପାରେ ଏବଂ ସରକାର ସଂଖ୍ୟାଲଘୁ ହୋଇପାରନ୍ତି। ବାସ୍ତବରେ ଗତ କିଛି ଦିନ ହେବ ନୀତିଶ କୁମାର ଏନ୍ଡିଏ ଛାଡ଼ି ଅନ୍ୟ କେଉଁଠାକୁ ଯାଇପାରନ୍ତି ବୋଲି ରାଜନୈତିକ ସ୍ତରରେ ଆଲୋଚନା ଚାଲିଛି। କିଛି ଦିନ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିହାରରେ ନେତୃତ୍ୱ ପରିବର୍ତ୍ତନ ବିଷୟରେ ସୂଚନା ଦେଇଥିଲେ। ଏହାପରେ ବିହାର ରାଜନୀତିରେ ନାନା ଚର୍ଚ୍ଚା ଆରମ୍ଭ ହୋଇଥିଲା। ଶାହଙ୍କ ଏହି ବିବୃତ୍ତି ପରେ ଜେଡିୟୁ ଟ୍ୱିଟ୍ କରି କହିଥିଲା ଯେ ନୀତିଶ କୁମାର ଏନ୍ଡିଏରେ ଥିବାବେଳେ କାହିଁକି ଏଭଳି ଚିନ୍ତା କରାଯାଉଛି? ଏହି ପୋଷ୍ଟକୁ ନେଇ ନାନା ସ୍ଥିତି ଆକଳନ କରାଯାଉଥିଲା। ବଜେଟ୍ ଅଧିବେଶନ ପରେ ବିହାରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି କୁହାଯାଉଥିଲା। ଯେତେବେଳେ ଲାଲୁ ଯାଦବ ନୀତିଶ କୁମାରଙ୍କୁ ଆସିବାକୁ ପ୍ରସ୍ତାବ ଦେଇଥିଲେ, ସେତେବେଳେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ଆରଜେଡି ମୁଖ୍ୟ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଇଁ ଆରଜେଡିର ଦ୍ୱାର ସର୍ବଦା ଖୋଲା ଅଛି। ନୀତିଶ କୁମାର ଆମ ସହ ଆସି ଏକାଠି କାମ କରିବା ଉଚିତ। ଏହାପରେ ବିହାର ରାଜନୀତିରେ ଉଷ୍ମତା ବୃଦ୍ଧି ପାଇଥିଲା। ତେବେ ନୀତିଶ କୁମାର ଲାଲୁଙ୍କ ଅଫରକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ କହିଥିଲେ ଯେ ଭୁଲରେ ଦୁଇଥର ମୁଁ ଏପଟ ସେପଟ ହୋଇଥିଲି, କିନ୍ତୁ ବର୍ତ୍ତମାନ ମୁଁ ଏନ୍ଡିଏରେ ରହିବି, ଅନ୍ୟତ୍ର ଯିବି ନାହିଁ। Bureau report, MBC TV.